ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି ଯେ 2024 ନିର୍ବାଚନ ଠିକ୍ ପୂର୍ବରୁ ଜିତୁ ବଳବନ୍ତରାୟଙ୍କର ନିର୍ବାଚନ ଷ୍ଟ୍ରାଟେଜିକୁ ନେଇ ଆସିଥିଲା ବଡ଼ ଖବର। ପ୍ରଣବ ବଳବନ୍ତରାୟ, ଯିଏକି ଧର୍ମଶାଳାର ପୂର୍ବତନ ବିଧାୟକ ରହିଥିଲେ, ସିଏ ସରକାରୀ କର୍ମଚାରୀଙ୍କୁ ଲଗାଇ ନିର୍ବାଚନ ଜିତୁଥିବା ଇଏ ଯାହା ଅଡିଓ ରେକର୍ଡିଂ ସ୍ପଷ୍ଟ କରାଉଛି। ଅର୍ଥାତ୍ ଲୋକଙ୍କୁ କିଭଳି ଭାବେ ମରାଯାଇପାରିବ, ସେମାନଙ୍କ ଟଙ୍କା ଲୁଟ୍ କରାଯାଇପାରିବ, ସେ ଦିଗରେ ଯାହା ବଡ଼ ଖବର ଆସୁଛି। ଏବଂ ଫୋକସ ପ୍ଲସ ହାତରେ ଇଏ ଏକ୍ସକ୍ଲୁସିଭ ଅଡିଓ ରେକର୍ଡିଂ ଲାଗିଛି, ଯାହାକୁ ନେଇ ବଡ଼ ଖବର କହିପାରିବା। 24 ନିର୍ବାଚନ ପୂର୍ବରୁ ଲୋକଙ୍କୁ ମାରି ଟଙ୍କା ଖାଉଥିଲେ ପ୍ରଣବ ବଳବନ୍ତରାୟ। ସେ ଡଙ୍କାରୀ କିମ୍ବା ବିଛାଖଣ୍ଡି ହେଉ କିମ୍ବା ବାଲିଘାଟ ପାହାଡ଼ରୁ ଟଙ୍କା ଲୁଟ୍ କରି ଲୋକଙ୍କୁ ଲୁଟୁଥିଲେ ଏବଂ ଲୋକଙ୍କ ଟଙ୍କା ଖାଉଥିଲେ। ଜିତୁଙ୍କ ଅସଲ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସରକାରୀ କର୍ମଚାରୀଙ୍କୁ ଲଗାଇ ଲୋକଙ୍କୁ ଭୋଟ ମଗାଇବା ପାଇଁ ସେ ଉସ୍କାଉଥିଲେ ବା ଲୋକଙ୍କୁ ପ୍ରଲୋଭନ କରୁଥିଲେ ଟଙ୍କା ଦେବା ସହିତ। ଏବଂ 2024 ନିର୍ବାଚନ ପୂର୍ବର ଠିକ କିଛି ଦିନ ପୂର୍ବରୁ, ଅର୍ଥାତ୍ କହିପାରିବା ଯେ 7-8 ଦିନ ପୂର୍ବରୁ ଇଏ ଅଡିଓ ରେକର୍ଡିଂ କରାଯାଇଥିଲା ବା ଯାହାକୁ ନେଇ ଇଏ ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ଅସଲ ଚେହେରା ଯାହା ରହିଥିଲା ଜିତୁଙ୍କ ନିର୍ବାଚନ ରଣନୀତି ଜିତିବା ପାଇଁ, ତାର ଖୁଲାସା କରାଯାଇଛି। ଅର୍ଥାତ୍ ଲୋକଙ୍କୁ ମାରି ମାଲେମାଲ ହେଉଥିଲେ ପ୍ରଣବ ବଳବନ୍ତରାୟ। ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟଙ୍କର ଅସଲ ଚେହେରା କିପରି ହେଇଥିଲା, ତାହାକୁ ନେଇ ବଡ଼ ଖବର ଆସୁଛି। ଯେଉଁ ଚାନ୍ଦା କଥା କୁହାଯାଉଥିଲା, ବିଭିନ୍ନ ଦୁର୍ନୀତିର ଯେଉଁ କଳା ଟଙ୍କା ରହିଥିଲା ବା ଯେଉଁ ଚାନ୍ଦା ଆସୁଥିଲା, ତାହାକୁ ନେଇ କିପରି ମାଲେମାଲ ହେଉଥିଲେ ଜିତୁ ବଳବନ୍ତରାୟ ଏବଂ ସରକାରୀ କର୍ମଚାରୀଙ୍କୁ କାମରେ ଲଗାଉଥିଲେ ବା ନିଜର ବ୍ୟକ୍ତିଗତ କାମରେ ଲଗାଉଥିଲେ। ଏବଂ ସରକାରୀ କର୍ମଚାରୀ ମଧ୍ୟ ନିଜର କାର୍ଯ୍ୟକୁ ଭୁଲି, ନିଜର ସଚ୍ଚୋଟତାକୁ ଭୁଲି ଲୋକଙ୍କ ସେବା କରିବେ କ'ଣ, ବିଧାୟକଙ୍କର ଚାମଚା ସାଜି ଲୋକଙ୍କୁ ନିର୍ବାଚନରେ ଭୋଟ ଦେବା ପାଇଁ ବା ନିର୍ଦ୍ଦିଷ୍ଟ ଲୋକଙ୍କୁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ, ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ସେମାନେ ପ୍ରଲୋଭିତ କରୁଥିଲେ, ଯାହାର ଅଡିଓ ରେକର୍ଡିଂ ମଧ୍ୟ ସାମ୍ନାକୁ ଆସୁଛି। ଫୋକସ ପ୍ଲସ ହାତରେ ଇଏ ଏକ୍ସକ୍ଲୁସିଭ ଅଡିଓ ରେକର୍ଡିଂ ଲାଗିଛି, ଯାହାକୁ ନେଇ ସେ ଅଡିଓ ରେକର୍ଡିଂ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ 2024 ନିର୍ବାଚନର ଠିକ୍ ପୂର୍ବରୁ ଲୋକଙ୍କୁ ମାରି ଟଙ୍କା କିପରି ଖିଆଯାଉଥିଲା ଏବଂ କିପରି ଭାବେ ଜିତୁଙ୍କର ଅସଲ ଚେହେରା ରହିଥିଲା, ତାହାକୁ ନେଇ ଲଗାତାର ଭାବେ ଫୋକସ ପ୍ଲସ ଏ ଖବର ମଧ୍ୟ ପ୍ରସାରଣ କରିବ। କିନ୍ତୁ ଏହା ପୂର୍ବରୁ କ'ଣ ରହିଥିଲା ସେ ଅଡିଓ ରେକର୍ଡିଂ, ତା ଉପରେ ମଧ୍ୟ ନଜର ପକାଇବା।
ଭୋଟ ବୁଥକୁ ଆସିବା ଦରକାର ନାହିଁ। ଭୋଟ ବୁଥରୁ ତମକୁ ପ୍ରଶ୍ରୟ ନାହିଁ। 5 ବର୍ଷ ଆମେ କାମ କରୁଛୁ ନା ତମର।
ହଁ।
ଇନ୍ଦିରା ଆବାସ ଦେଇଛୁ, ତମର ଗାଁକୁ ରାସ୍ତା ଦେଇଛୁ, କଂକ୍ରିଟ ରୋଡ ଦେଇଛୁ, ଚାଉଳ ଦଉଛୁ। ତମ ବୁଥକୁ କଣ ପାଇଁ ଆସିବ?
ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଦେଇକି କି ଚାକିରି କରି କେମିତି ସାର୍ କହିପାରୁଛନ୍ତି ଲୋକଙ୍କୁ ସାର୍? ମାନିବାକୁ ପଡ଼ିବ ସାର୍।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ କେତେ ଟଙ୍କା କମଉଛି?
ଏ ମାସକୁ 50,000 ଟଙ୍କା।
50,000। ମୁଁ ଯଦି ଗାଁରେ ଟାଉଟରି କରିବି, ମୋ ନିର୍ବାଚନ ମଣ୍ଡଳୀ ଯାଇକି ଚୋରି କରିବି, ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି ମୋର ଯେତିକି କାପାସିଟି ଅଛି।
କୋଉଠି? ଧର୍ମଶାଳାରେ ତ? କୋଉଠି? ଧର୍ମଶାଳାରେ?
ହଁ।
ଧର୍ମଶାଳାରେ ଆମର ଇଏ ପରା ସାର୍, ବଳବନ୍ତରାୟ ନା କଣ
ହଁ, ମୋ ଧର୍ମଶାଳାରେ ଡଙ୍କାରୀ ପାହାଡ, ସେଠି ବିଛାଖଣ୍ଡି, ସେଠି ବାଲିଘାଟ 30ଟା ମୋର।
ସାର୍। ସାର୍।
ସେଠି ଯଦି ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି।
ଏ ଡଙ୍କଡ଼ି ଏଥିରେ କଣ ଏବେ ଦେଖଉଥିଲା ସାର୍, କେତେ ଜଣ ମରିଛନ୍ତି ସାର୍?
ମରିବା ମରିବେନି, ତମ ଲୋକ ମରିବେନି ଆଉ କିଏ ମରିବ?
କଣ ଲେବର ଜାଗା ମରିଯିବେ? କି କଥା କହୁଛନ୍ତି ସାର୍?
ହଁ।
ପୋତି ହେଇକି ମରିଯିବ ସରକାର ଏଥିରେ
ପଇସା ଖାଉନଥିଲ କି? ତମ ପରିବାର ପଇସା ଖାଉନାହାନ୍ତି କି?
ମାନେ ମରିବାକୁ ପଇସା ଖାଉଛନ୍ତି?
ତମ ମାସକୁ 50,000 ଟଙ୍କା ନଉଛ, ଘର ଭାଙ୍ଗିଲେ ପଇସା ନଉଛ, ସେଠି ଲେବର କାମ ଆସିଲେ ପଇସା ନଉଛ, ମରିଲେ ମରିଯିବ, କଣ ଇଏ ହେଇଯିବ?
ମାନେ ଲେବର ମରିବାକୁ ପଇସା ନଉଛନ୍ତି କି ଆହୁରି?
ହଁ।
ସେଟା ଏମଏଲଏ କରୁଛନ୍ତି ନା ଆପଣ କରୁଛନ୍ତି ସାର୍?
ଆରେ ମୁଁ କିଏ? ମାଲିକ ଏମଏଲଏ, ମୁଁ କିଏ? ମତେ କାହିଁ ଏଠି
ନା, ଆପଣ ନା, ନିଶ୍ଚିତ ଆପଣ କ୍ୱାଲିଟି ଥିବ ନା ଏତେ।